ଆଜି ଆଷାଢ଼ କୃଷ୍ଣ ପଞ୍ଚମୀ ତିଥି, ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଦେବ ସ୍ନାନପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତୀ। ଅଣସର ଗୃହରେ କ୍ଷୀଣ ଆଲୋକରେ ଦଇତାପତି ଓ ପତି ମହାପାତ୍ର ସେବକଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀଅଙ୍ଗରେ ଲାଗି କରାଯିବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯିବ। ବର୍ଷକ ତଳୁ ଘଣାପେଡ଼ା ରାଶି ତେଲରେ ବିଭିନ୍ନ ପ୍ରକାର ସୁବାସିତ ଫୁଲ, କର୍ପୂର, ଔଷଧୀୟ ଚେରମୂଳି ଏଥିସହିତ ସୁବାସିତ ଦ୍ରବ୍ୟ ପଡ଼ି ଏହାକୁ ମାଟି ତଳେ ପୋତାଯାଇ ପ୍ରସ୍ତୁତ କରାଯାଇଥାଏ। ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ସମ୍ପନ୍ନ ପରେ ପତି ମହାପାତ୍ର ସେବକ ଏହାକୁ ସଂସ୍କାର କରି ଦଇତାପତିଙ୍କୁ ଯୋଗାଇ ଦେବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମର୍ଦ୍ଦନ କରିବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଆଜି ଫୁଲୁରି ତେଲ ଶ୍ରୀବିଗ୍ରହଙ୍କ ଠାରେ ଲାଗି ହେବ ଏବଂ ଆଜିର ବିଶେଷ ଭାବରେ କିଭଳି ସେବା ଶୁଶ୍ରୂଷା ଏବେ ଚାଲିଛି ମହାପ୍ରଭୁଙ୍କର, ଆଉ କିଛି ଦିନ ପରେ ରଥଯାତ୍ରା ଏବଂ ସମସ୍ତ ନୀତିକାନ୍ତିକୁ ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି ସେବାୟତମାନେ, କେମିତି ଦେଖୁଛନ୍ତି ଆଜିର ନୀତିକାନ୍ତି କ'ଣ ରହିଛି ବା ମହାପ୍ରଭୁଙ୍କର କିଭଳି ସେବା ଶୁଶ୍ରୂଷା ପାଇଁ ଫୁଲୁରି ତେଲ ଯାଉଛି?
ଦେଖନ୍ତୁ, ଆଜି ମୁଖ୍ୟତଃ ଅନବସରର ଆମେ ଯଦି କହିବା ମୁଖ୍ୟତଃ ପଞ୍ଚମୀ ତିଥି ଏବଂ ଆଜିର ତିଥିରେ ମୁଖ୍ୟତଃ ଫୁଲୁରି ତେଲ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ, ଯାହାକି ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ ଏବଂ ଅତିବଡ଼ି ଯେଉଁ ଜଗନ୍ନାଥ ଦାସ ରହିଛନ୍ତି ସେହି ସମୟରୁ ଏହି ତେଲ ଯୋଗାଇ ଦିଆଆସୁଛି, ଯାହା ମଠ ମହନ୍ତଙ୍କ ସୂଚନା ଅନୁସାରେ। ମୁଖ୍ୟତଃ ଆମେ ଯଦି କହିବା ଯେଉଁ ଏହି ବର୍ଷକ ତଳୁ ଏଇ ଯେଉଁ ତେଲକୁ ମୁଖ୍ୟତଃ ଘଣାପଡ଼ା ରାଶି ତେଲକୁ ମାଟି ତଳେ ଔଷଧୀୟ ଯେଉଁ ଦ୍ରବ୍ୟ ରହିଛି ବା ଜୁଇ, ଜାଇ, ହେନା, ମାଳତୀ ଆଦି ପୁଷ୍ପ, ଯେଉଁ ସୁବାସିତ ପୁଷ୍ପ ରହିଛି, ଚେରମୂଳି ରହିଛି, ତାହାକୁ ମିଶାଇ ରଖାଯାଇଥାଏ ଏବଂ ତାକୁ ସ୍ନାନ ପୂର୍ଣ୍ଣମୀର ପୂର୍ବଦିନ ତାହାକୁ ବାହାର କରାଯାଇ ରଖାଯାଇଥାଏ ଏବଂ ଆଜି ପଞ୍ଚମୀ ତିଥିରେ ତାହାକୁ ଛଣାଯାଇଥାଏ ଏବଂ ଛଣାଯାଇ ଆଜି ଶ୍ରୀମନ୍ଦିରକୁ ମଧ୍ୟାହ୍ନ ଧୂପ ପରେ ତାହାକୁ ପଠାଯାଇଥାଏ। ଏବଂ ସେଠି ପହଞ୍ଚିବା ପରେ ଯେଉଁ ଦଇତାପତି ସେବାୟତ ମାନେ ରହିଛନ୍ତି ଏବଂ ଯେଉଁ ପତି ମହାପାତ୍ର ସେବାୟତ ରହିଛନ୍ତି, ସେମାନେ ଏହାକୁ ମୁଖ୍ୟତଃ ପତି ମହାପାତ୍ର ସେବକ ଏହାକୁ ତିନୋଟି ରୂପା ପିଙ୍ଗଣରେ ସଂସ୍କାର କରିବେ ଏବଂ ସଂସ୍କାର କରି ଦଇତାପତି ସେବକଙ୍କୁ ଯୋଗାଇବା ପରେ ଦଇତାପତି ସେବକମାନେ ଏହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରିଥାନ୍ତି। ତେବେ ଯେଉଁ ଘୋଳା ବିନ୍ଧା ହୋଇଥାଏ ଦେହ ହାତ, ତାହା କୁଆଡ଼େ ସେଥିରୁ ଉପଶମ ପାଇଥାନ୍ତି ବୋଲି ମହାପ୍ରଭୁ ଏହା କାଳ କାଳ ଯୁଗ ଯୁଗରୁ ବିଶ୍ୱାସ ରହିଆସିଛି। ତେଣୁକରି ସେଇ ନୀତିକୁ ଆଧାର କରି ବା ସେଇ ନୀତି ଏବଂ ସେଇ ଯେଉଁ ବିଶ୍ୱାସକୁ ଆଧାର କରି ଏହି କାର୍ଯ୍ୟ ବା ଏହି ଯେଉଁ ତେଲକୁ ଶ୍ରୀମନ୍ଦିରକୁ ପଠାଯାଇଥାଏ, ଯାହାକୁ ଫୁଲୁରି ତେଲ ଆମେ କହିଥାଏ। ତେବେ ଆମେ ଯଦି କହିବା ବିଶେଷ ଭାବରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି, କାରଣ 108 ଗରା ଜଳରେ ଦେବସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ କରିବା ପରେ ମହାପ୍ରଭୁ ଅଣସର ପିଣ୍ଡିରେ ବିଜେ କରିଥିଲେ ଏବଂ ସେଠି ତାଙ୍କର ଯେଉଁ ଆମେ ଯଦି କହିବା ଯେଉଁ ଦଇତାପତି ସେବାୟତ ମାନେ ଗୁପ୍ତ ସେବା ଜାରି ରଖିଛନ୍ତି। ମୁଖ୍ୟତଃ ଚଣା ଯେଉଁ ପଣା ଆଉ ଚକଟା ଭୋଗ ମୁଖ୍ୟତଃ ମହାପ୍ରଭୁଙ୍କୁ ଲାଗି କରାଯାଉଛି ଏବଂ ଅତ୍ୟନ୍ତ ଗୁପ୍ତ ଭାବରେ ଏହି ନୀତି ସମ୍ପାଦନ କରୁଛନ୍ତି ଦଇତାପତି ସେବକମାନେ। ତେବେ ସମସ୍ତ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ହେବ ତା ଉପରେ ନଜର ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା ଆଜି ମଧ୍ୟ ରଥ କାର୍ଯ୍ୟ ମଧ୍ୟ ଆମେ ଯଦି କହିବା 70% ସମ୍ପନ୍ନ ସରିଲାଣି। ପ୍ରାୟତଃ ମୁଖ୍ୟତଃ ତିନି ରଥର ତୃତୀୟ ଭୂମି ଉଠି ସାରି ସେଥିରେ ବଡ଼ ଯେଉଁ ପାରାଭାଡ଼ି ପୋଟଳ ସେଥିରେ ଯୋଖା ସରିଲାଣି ଏବଂ ଅନ୍ୟାନ୍ୟ କାର୍ଯ୍ୟ ଖୁବ୍ ଶୀଘ୍ର ଯୋଖାଯିବ ଏବଂ ରୂପକାର ସେବାୟତ, ଚିତ୍ରକାର ସେବାୟତ ରଙ୍ଗ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ତେବେ ସମସ୍ତ ଯେଉଁ ବ୍ୟବସ୍ଥା ରହିଛି ରଥ ନିର୍ମାଣ ଏବଂ ଆମେ ଯଦି କହିବା ମହାପ୍ରଭୁଙ୍କ ଗୁପ୍ତ ସେବା, ସମସ୍ତ ନୀତି ଶୃଙ୍ଖଳିତ ଭାବେ ଚାଲୁଛି। ତେବେ ଆଗକୁ ମୁଖ୍ୟତଃ ମହାପ୍ରଭୁଙ୍କୁ ଦଶମୂଳ ଲାଗିଅଛି, ତା ଉପରେ ଖଳି ଲାଗିଅଛି। ସମସ୍ତ ନୀତି ନିୟମ ଯେଉଁଭଳି ଭାବରେ ରହିଛି ଯୁଗ ଯୁଗରୁ, ସେଇ ନୀତି ଅନୁସାରେ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ସମ୍ପାଦନ ହେବ ବୋଲି ଆମେ କହିବା। ତେବେ ନବଦିନାତ୍ମକ ଯାତ୍ରା ପାଇଁ ମହାପ୍ରଭୁଙ୍କର ସମସ୍ତେ ପ୍ରସ୍ତୁତ ଅଛନ୍ତି। ଗତକାଲି ମଧ୍ୟ ସ୍ୱତନ୍ତ୍ର ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରିଥିଲା ଏବଂ ଭକ୍ତଙ୍କ ସୁରକ୍ଷାକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଭାବେ ଏହି ଯେଉଁ ଭକ୍ତ ବହୁଳ ରଥଯାତ୍ରା ହେବ ତାହାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ତା ଉପରେ ମୁଖ୍ୟତଃ ସମସ୍ତ ବିଭାଗ ନଜର ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ସେ ନେଇ ମୁଖ୍ୟତଃ ସମସ୍ତ ବ୍ୟବସ୍ଥା ଜାରି ରହିଛି। ଆଜି ମଧ୍ୟ ବନ ବିଭାଗ ପକ୍ଷରୁ ମୁଖ୍ୟତଃ ରଥ ଯେଉଁ ରହିଛି ତିନି ରଥକୁ ଯାଞ୍ଚ କରାଯାଇଛି। ଯେଉଁ ଆବଶ୍ୟକୀୟ କାଠ କିଭଳି ପ୍ରତ୍ୟେକ ବର୍ଷ ଆଉ ସର୍ଟ ନ ହେବ, ଯେଉଁ ଆଗରୁ କେବଳ ନୟାଗଡ଼ ବନଖଣ୍ଡ ଏବଂ ବୌଦ୍ଧ ବନଖଣ୍ଡରୁ ଯେଉଁ କାଠ ଆସୁଥିଲା, ଚଳିତ ବର୍ଷ ଯେଉଁ 7ଟି ବନଖଣ୍ଡ ଅଞ୍ଚଳରୁ ଆସିଛି, ତାହା କେମିତି ଆଗକୁ ଆଉ ଅଭାବ ନ ହେବ, କିଭଳି ଭାବରେ କାଠ ସବିଶେଷ ପରିମାଣରେ ଯୋଗାଇ ଦିଆହେବ।
ନିହାତି ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ରଥଯାତ୍ରାକୁ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆମ ସହିତ ଯୋଡ଼ି ହେଇଥିଲେ।